କରୁର ଦଳାଚକଟା ଘଟଣାରେ ମୁହଁଖୋଲିଲେ ବିଜୟ ଥାଲାପତି। ଏମକେ ଷ୍ଟାଲିନଙ୍କୁ କଲେ ଟାର୍ଗେଟ। ବିଜୟଙ୍କ ବିରୁଦ୍ଧରେ କରାଯାଇଛି ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶର ପ୍ରମୁଖ ଘଟଣା ମଧ୍ୟରୁ ଗୋଟିଏ ହେଉଛି ତାମିଲନାଡୁର ଦଳାଚକଟା ଘଟଣା। ତାମିଲନାଡୁର କରୁରରେ ଦଳାଚକଟାରେ ପ୍ରାୟ 41 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 95 ଜଣ ଆହତ ହୋଇଛନ୍ତି। ଅଭିନେତା ତଥା ରାଜନେତାଙ୍କ ରାଲିରେ ଲୋକଙ୍କ ପ୍ରବଳ ଭିଡ଼ ଯୋଗୁଁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଥିଲା, ଯାହାପରେ ଏପରି ପରିସ୍ଥିତି ଉପୁଜିଥିଲା। ତେବେ କରୁର ଦଳାଚକଟା ନେଇ ସାଇଲେଣ୍ଟ ରହିଥିବା ବିଜୟ ଥାଲାପତି ଏବେ ମୁହଁ ଖୋଲିଛନ୍ତି। ସେ ଏକ ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି, ମୁଁ କିମ୍ବା ମୋର ଦଳୀୟ କର୍ମକର୍ତ୍ତା କୌଣସି ଭୁଲ କରିନାହାନ୍ତି। ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ଟିଭିକେ ଅନ୍ୟ ସ୍ଥାନରେ ମଧ୍ୟ ରାଲି କରିଥିଲା, କିନ୍ତୁ ଏଭଳି ଘଟଣା ଘଟିନଥିଲା। କେବଳ କରୁରରେ ଏଭଳି ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ଆମଠାରୁ ପ୍ରତିଶୋଧ ନେଉଛନ୍ତି। ଖାଲି ସେତିକି ନୁହେଁ, ବରଂ ବିଜୟ କହିଛନ୍ତି, ଏଭଳି ଘଟଣା ପାଇଁ ଯନ୍ତ୍ରଣାରେ ମୋ ହୃଦୟ ଭରି ରହିଛି। ଲୋକଙ୍କ ଭଲ ପାଇବା ରହିଛି ବୋଲି ଏତେ ଲୋକ ଦେଖିବାକୁ ଆସିଥିଲେ। ଲୋକଙ୍କ ସୁରକ୍ଷାର ମଧ୍ୟ ଉଚିତ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏମିତି ପରିସ୍ଥିତି ଉପୁଜିବ ବୋଲି କେହି ଜାଣିନଥିଲେ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ସେମାନେ ଫେରିଲେ ତାଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି ବିଜୟ ଥାଲାପତି। ସେପଟେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତାମିଲନାଡୁ କରୁର ଦଳାଚକଟା ଘଟଣାର ତଦନ୍ତ ପାଇଁ ଏନ୍ଡିଏ ଟିମ୍ ଦାବି କରିଛି। ହେମାମାଳିନୀଙ୍କ ନେତୃତ୍ୱରେ ଯାଇଥିବା ଏନ୍ଡିଏର 8 ଜଣ ପ୍ରତିନିଧି ଘଟଣାସ୍ଥଳରେ ଅନୁଧ୍ୟାନ କରିବା ସହିତ ଲୋକଙ୍କ ସହ ଆଲୋଚନା କରିଥିଲେ। ଦଳାଚକଟାକୁ ନେଇ କିଛି ସନ୍ଦେହ ସୃଷ୍ଟି ହେଉଥିବା ହେମାମାଳିନୀ କହିଛନ୍ତି। ଏନ୍ଡିଏ ଟିମ୍ ସେଠାରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ। ସେପଟେ ଦଳାଚକଟା ଘଟଣାକୁ ବିଜେପି ରାଜନୀତିର ରୂପ ଦେଉଥିବା ଅଭିଯୋଗ କରି କଂଗ୍ରେସ ମଧ୍ୟ ଏକ ଅନୁଧ୍ୟାନ ଟିମ୍ ଗଠନ କରିବା ପାଇଁ ଦାବି ଉଠାଇଛି।